ହେଲେ କ'ଣ ଦେବେ ଏମାନେ ତାଙ୍କୁ? ହଇରେ ନାରାୟଣ, ତାହେଲେ ପୋଷଣ ପାଠ ପାଇଁ ନା ଭୋଟ ପ୍ରସ୍ତୁତି ପାଇଁ ବା? ଆରେ ଭାଇ, ଯାହା ପାଇଁ ହଉ ପଛେ, ସାର୍ ଆଗ ଦେଇ ଦିଅନ୍ତୁ। ଆଉ ଦେଖୁନ, ସେ ଝୁଆ ଆମର ସେତିକି ବେଳୁ ଥାଳି ଧରିକି ଠିଆ ହେଇଛି ଖାଇବ ନବ ବୋଲି। ସାର୍ ଆମର ଗଲା, ସେ ଭାତ ଡଙ୍କିଟାକୁ କୁଟୁ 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 ଗଲା କରୁଛନ୍ତି। ଇଲୋ ହେଇ, କେନ୍ଦ୍ର ଚାଉଳ ସର୍ଟ ପଡ଼ିଗଲା କି? ନା ମୋ ଭାଇ, ନାଗୁଛି ଭାତ ବୋଧେ ବିଣ୍ଡା ହେଇଯାଇଛି। ସାର୍ ତାକୁ ଝାଡୁଛନ୍ତି, ମାନେ ଗୋଟା ଗୋଟା କରୁଛନ୍ତି। ହଉ ସାରେ, ଏ ସଇଲା ଯଦି ଏବେ ବାଢ଼ନ୍ତୁ। ମଲା ଯା, କଣ କରିବ କହିଲ? ଦେଲା ବେଳକୁ ବି ୟାଙ୍କ ହାତଟା ସ୍ପିଡି ନାହିଁ। ଆଉ ଦେଖୁନାହାନ୍ତି, ଡଙ୍କିରେ ଭାତଟାକୁ ଧରିଛନ୍ତି, ତା ଭିତରେ କଥା ହଉଛନ୍ତି। ଆଲୋ ହେଇ, ଦେଇ ଦେଇକି କଥା ହେଲେ ଚଳିବନି? କହୁନାହାନ୍ତି, ଡବଲ ଇଞ୍ଜିନରେ ଏତେ ସ୍ଲୋ ହେଲେ ମେସିନ୍ ଆଉ ରହିବଟି? ନା ମୋ ଭାଇ, ତମେ କଥାଟାକୁ ବୁଝିପାରୁନ। ଏତେ ପିଲାଙ୍କୁ ପୋଷଣ ଦିଆହବ ନା, କାଳେ ଯଦି ସର୍ଟେଜ ପଡ଼ିଯିବ, ଫେଣେ ତମେ ନ୍ୟୁଜ୍ ଫ୍ୟୁଜରେ ଦେଖେଇବ, ମୁଖ୍ୟମନ୍ତ୍ରୀଙ୍କ ସଭାରେ ଦେଖନ୍ତୁ ଖାଦ୍ୟ ନିଅଣ୍ଟ। ତେଣୁ ଦେଖି ଚାହିଁକି ବାଢୁଛନ୍ତି। ଆଉ ଏଇ ଦେଖ, ଇଏ ବ୍ଲୁ ୟୁନିଫର୍ମ ଝିଅକୁ ବି ଦେଲା ବେଳକୁ ଦେଖିକି ଦେଲେନି। ଅବଶ୍ୟ ଆମ ବାବୁ ସିଂ ଭାଇ ଆଉ ସୁଲୋଚନା ଅପା କିନ୍ତୁ ହାତ ଖୋଲିକି ଦଉଛନ୍ତି। ଆଲୋ ଆଲୋ, ଆମ ସୁଲୋଚନା ଅପା ତ ଠିକ ପୋଷଣଟା ଧରିଛନ୍ତି, ମାନେ ଅଣ୍ଡା। ହଁ ମ୍ୟାଡମ, ଇଏ ଦବା।